ଭାରତ ବାଂଲାଦେଶ ବିଶ୍ୱକପ୍ ମୁକାବିଲା। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା ବାଂଲାଦେଶ। ପୁନେରେ ଖେଳାଯାଉଛି ମ୍ୟାଚ୍। ଖେଳୁନାହାନ୍ତି ବାଂଲା କ୍ୟାପ୍ଟେନ୍ ସକିବ ଅଲ ହାସନ। ନଜମୁଲ ହୋସେନ ସମ୍ଭାଳିବେ ଅଧିନାୟକତ୍ୱ। ବିଜୟ ଅଭିଯାନ ଜାରି ରଖିବାକୁ ଭାରତର ପ୍ରୟାସ। ଇସ୍ରାଏଲରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ହମାସ ବିରୋଧୀ ଲଢ଼େଇରେ ଇସ୍ରାଏଲକୁ ସାଥ ଦେବାକୁ ଘୋଷଣା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆଲୋଚନା। ଗତକାଲି ତେଲାଭିଭରେ ହମାସ ବିରୋଧରେ ଗର୍ଜନ କରିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କାମ କରୁନି ସୁପର ପାୱାର ଫର୍ମୁଲା। ଗାଜା ଉପରେ ଇସ୍ରାଏଲର ପୁଣି ହମଲା। ସହାୟତା ଦେବା ଲାଗି ଇଜିପ୍ଟକୁ ଅନୁମତି। ଇସ୍ରାଏଲ ବିରୋଧରେ କଟକଣା ଲଗାଇବାକୁ ଓଆଇସି ବୈଠକରେ ଆହ୍ୱାନ। ଆମେରିକାରେ ପାଲେଷ୍ଟାଇନ ସପକ୍ଷରେ ବିକ୍ଷୋଭ। ସେପଟେ ହମାସ କବଳରୁ ମୁକୁଳିଥିବା ଦମ୍ପତିଙ୍କୁ ବାଇଡେନ୍ ଜଣାଇଲେ ଅଭିନନ୍ଦନ। ମିଶନ ତେଲେଙ୍ଗାନା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଜୟ ଅଭିଯାନ। ହଜାର ହଜାର କର୍ମୀ ସାମିଲ। 3 ଦିନ ଧରି ଚାଲିବ ଅଭିଯାନ। ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଆସନ୍ତା ନଭେମ୍ବର 30ରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ଓଟିଭି ବିରୋଧରେ ପୁଣି ତେଜିଲା ଦଳିତଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଖୋର୍ଦ୍ଧା ସାରୁଅର ଶହ ଶହ ଦଳିତ। 2013 ମସିହାରୁ ପ୍ରାୟ 22 ଏକର ଜମି ଓଡ଼ିଶା ଇନଫ୍ରାଟେକ୍ ହଡପ କରିଥିବା ଅଭିଯୋଗ। ବାରମ୍ବାର ପ୍ରତିଶ୍ରୁତି ଦେଇ ନିରାଶ କରିବା ପରେ ରାସ୍ତାକୁ ଓହ୍ଲାଇଲେ କ୍ଷତିଗ୍ରସ୍ତ। ବିଧିବଦ୍ଧ ଭାବେ ଜମି ଫେରସ୍ତ ନହେଲେ ଜୋରଦାର ବିକ୍ଷୋଭ ଚେତାବନୀ। ଏଣିକି ଏଇଠି ହେବ ନାର୍କୋ ଟେଷ୍ଟ। ଖର୍ଚ୍ଚାନ୍ତ ହୋଇ ପୁଣେ ଯାଇ କରିବାକୁ ପଡ଼ିବନି ଟେଷ୍ଟ। ଆସନ୍ତା ମାସରୁ କ୍ୟାପିଟାଲ ହସ୍ପିଟାଲରେ ଉପଲବ୍ଧ ହେବ ସୁବିଧା। ଆସିସାରିଛି ସବୁ ମେସିନ୍। ସରିଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ କର୍ତ୍ତୃପକ୍ଷଙ୍କ ସହ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୈଠକ। ଆଜି ତାଲିମ ନେଉଛନ୍ତି ଆନାସ୍ଥେଟିଷ୍ଟ, ସାଇକ୍ରେଟିଷ୍ଟ। ବାହାରିବ କି ସମାଧାନ ସୂତ୍ର? ଓଡ଼ିଶା ଓ ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ସରିଛି ଉଭୟ ପକ୍ଷର ସାକ୍ଷୀ ତାଲିକା ପ୍ରଦାନ ପ୍ରକ୍ରିୟା। ଆଜି ପୁଣି ଶୁଣାଣି। ଇଜଲାସରେ ହାଜର ହେବାକୁ ଯାଇପାରେ ନିର୍ଦ୍ଦେଶ। ଓଡ଼ିଶା ପକ୍ଷରୁ ଡକ୍ଟର ମନୋଜ ପଣ୍ଡା ପ୍ରଥମ ସାକ୍ଷୀ। ଓୟୁଏଟିର ପୂର୍ବତନ ଡିନ୍ ଡକ୍ଟର ଦିବାକର ନାୟକ ଦ୍ୱିତୀୟ ସାକ୍ଷୀ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ ମୋହର। ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ନେଇ ଆସିବ ପ୍ରସ୍ତାବ। ମେଟ୍ରୋ ପ୍ରକଳ୍ପ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଚଳିତ ବର୍ଷ ଦେଶରେ ହେବ ପ୍ରାୟ 35 ଲକ୍ଷ ବିବାହ। 4.25 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବା ଆଶା। ସୂଚନା ଦେଲା Confederation of All India Traders. November 23ରୁ December 15 ଯାଏଁ ଚାଲିବ ବିବାହ ଋତୁ।